ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚିକଣା ପଞ୍ଚାୟତର ଶାସନପଡ଼ାଠାରୁ ଅଳକୁଣ୍ଡ ପଞ୍ଚାୟତର ଦେବାନପାଟଣା ଯାଇଥିବା 1C1 କେନାଲଟି ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ରୂପେ ପୋତି ହୋଇପଡ଼ିବା ଫଳରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। 1946 ମସିହାରେ ଯାଜପୁର ଜଳସେଚନ ବିଭାଗ ଦ୍ୱାରା ଯାଜପୁରଠାରୁ ଅଳକୁଣ୍ଡ ପର୍ଯ୍ୟନ୍ତ 1C1 କେନାଲ ଖୋଳାଯାଇଥିଲା। ଚାଷୀମାନେ ଉପକୃତ ହେଉଥିଲେ। ବର୍ଷରେ ତିନୋଟି ଫସଲ ଅମଳ ହେବା ସହିତ ବାଡ଼ି ଘରେ ବିଭିନ୍ନ ପ୍ରକାରର ଫସଲ କରି ଜନସାଧାରଣ ଉପକୃତ ହେଉଥିଲେ। ଆଜି କେନାଲଟି ଏପରି ଦୁରାବସ୍ଥାରେ ପହଞ୍ଚିଛି, ଦେଖିଲେ ଜଣାଯାଏ ଏହା କେନାଲ ତ ନୁହେଁ, ସାପବେଙ୍ଗଙ୍କ ଆଶ୍ରୟସ୍ଥଳ। କ୍ଷୁଦ୍ର ଜଳସେଚନ ବିଞ୍ଝାରପୁର ଅଧୀନରେ ଥିବା ଏହି କେନାଲଟିକୁ ପରିଚାଳନା କରୁଥିଲେ ପାଣି ପଞ୍ଚାୟତ। ଆଜି ପାଣି ପଞ୍ଚାୟତ ନିଷ୍କ୍ରିୟ। ପାଣି ପଞ୍ଚାୟତର ସଭାପତି ଓ ସମ୍ପାଦକ। ଶ୍ରାବଣ ମାସରେ ଏହି କେନାଲଟି ଶୁଖିଲା ପଡ଼ିଥିଲା ବେଳେ ଖରାଦିନେ କେନାଲଟି ଅଦିନିଆ ବର୍ଷା ଜଳରେ ପୂର୍ଣ୍ଣ ହୋଇଯାଇଥାଏ। କେନାଲଟି ବିଭାଗୀୟ ଅଧିକାରୀଙ୍କ ଉଦାସୀନତା କାରଣରୁ ପୋତି ହୋଇ ରହିଯାଉଛି। ପାଣି ମାଡ଼ି ପାରୁନଥିବା କାରଣରୁ ଚାଷୀମାନେ ଚାଷ କାର୍ଯ୍ୟ ନ କରିପାରି ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଶ୍ନ ଉଠୁଛି, ପ୍ରତିବର୍ଷ କେନାଲ ସଫା ପୁନରୁଦ୍ଧାର କରିବା ପାଇଁ ଆସୁଥିବା ସରକାରୀ ଅର୍ଥ ଯାଉଛି କୁଆଡ଼େ? ଚଳୁ କରୁଛି କିଏ? ଏ ସମ୍ପର୍କରେ ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ବିଞ୍ଝାରପୁର କ୍ଷୁଦ୍ର ଜଳସେଚନ କାର୍ଯ୍ୟାଳୟରେ, କିନ୍ତୁ କାର୍ଯ୍ୟାଳୟ ବନ୍ଦ ରହିଥିଲା। ଏହି କାରଣରୁ ଯନ୍ତ୍ରୀ ଓ ଏସ୍ଡିଓଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଏ କ'ଣ କହୁଛନ୍ତି।
ନରପୁର ଏକ୍ସ ସରପଞ୍ଚ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ପୁରାତନ କେନାଲଟି ଯାଇଛି, ମାନେ ଦୀର୍ଘ ବହୁତ ବର୍ଷ ପୁରୁଣା, ଯେଉଁ ଚାଷୀମାନେ ଏ ଅଞ୍ଚଳରେ ରହିଲେ, ବର୍ଷା ଦିନେ ଆପଣଙ୍କର ଦେଖିପାରୁଥିବେ ଶ୍ରାବଣ ମାସ ହେଲାଣି, ପାଣିର ସମସ୍ୟା ଯାହା, କିନ୍ତୁ କେନାଲରେ ପାଣି ନାହିଁ। ଆ ଉପରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ପାଣି ଆସୁନି, ସଫା ବି ସେଇ ରକମ ହେଉନି। ଯେଉଁ ଘାସ ଖାଲି ତାଞ୍ଛି ଦେଇକି ପଳାଉଛନ୍ତି। ଦି ସାଇଡ଼୍ ଯେଉଁ କୋଦାଳ ମାରିକି ଯେଉଁ ସଫା ହେବା କଥା, ସେ ଟାଇପ୍ର ବି ସଫା ହେଉନି। ଏଇ ଟାଇପ୍ର ଚାଲିଛି। ପାଣି ଠିକ୍ ଟାଇମ୍ରେ ବି ଆସୁନି। ଏଇ ନଈରୁ ପାଣି ଉଠିକି ଆମେ ଯଦି ବନ୍ଦ ବାନ୍ଦ କରିବୁ, ସେଠି ପାଣି ଉଠୁଛି। ସୁଇଚ୍ ଗେଟ୍ ପକେଇଲେ ପାଣି ଉଠୁଛି, ନହେଲେ କେନାଲରେ ସେମିତି ପାଣି ଆସୁନି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ? କେନାଲ ଏ ଚାଷୀ ଭାଇମାନେ କେମିତି ଉପକୃତ ହେଇପାରିବେ? ସରକାରଙ୍କ ପାଖରେ କେଉଁ ଭଳିଆ ଅପିଲ କରୁଛନ୍ତି?
ଦାବି ରଖିବା, ଯଦି ଠିକ୍ ଭାବରେ ପାଣି ନ ଆସିବ, ମରୁଡ଼ି ହେଉଛି, ଲୋକ ବହୁତ ହଇରାଣ, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ପାଣି ଠିକ୍ ଭାବରେ ଆସିପାରୁନି, ଠିକ୍ ଭାବରେ ତଳି ପଡ଼ିପାରୁନି। ମଟର ଫଟର ଲଗେଇକି ବି ତଳି ପକାଉଛନ୍ତି, ସେମିତି ବି ହେଇପାରୁନି। ଯଦି ଠିକ୍ ଭାବରେ ପାଣି ଆସନ୍ତା।
ମୋ ନାଁ ଶ୍ରୀ ଶତ୍ରୁଘ୍ନ ସାମଲ, ଅବସରପ୍ରାପ୍ତ କୃଷି ଅଫିସର, ଗ୍ରାମ ବୁଲେଇପୁର, ପୋଷ୍ଟ ପ୍ରୀତିପୁର, ଜିଲ୍ଲା ଯାଜପୁର।
ଆଚ୍ଛା, ଆପଣଙ୍କର ଯେଉଁ ଏଇ ପୁରାତନ ବହୁତ ପୁରୁଣା ଏ କେନାଲରେ ଯେଉଁ ପାଣି ଆସିପାରୁନାହିଁ, ଚାଷୀମାନେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାର୍, ଆର କାରଣ, ବିଶେଷ କାରଣ କ'ଣ, ସଂକ୍ଷିପ୍ତରେ ବିବରଣୀ ରଖିବେ।
ଏହାର ଗୋଟେ କାରଣ ହେଉଛି, ମୋର ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଯାହା ଅନୁଭବ କରୁଛି ଯେ ଇଏ ଡିପାର୍ଟମେଣ୍ଟରେ କେହି ଜଣେ କର୍ମକର୍ତ୍ତା ଆର ଦାୟିତ୍ୱରେ ଅଛନ୍ତି ବୋଲି ମୁଁ ବ୍ୟକ୍ତିଗତ ଭାବରେ କିଛି ଅନୁଭବ କରିପାରୁନାହିଁ। ତେଣୁ ଯେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ହେଉଛୁ, ସେମାନେ ବାରମ୍ବାର କହିଲା ମଧ୍ୟ କେହି ସେଥିରୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ସୁରୁଖୁରୁରେ ଆମେ କେମିତି ପାଣି ପାଇବୁ, ଚାଷ ଆମର ସୁରୁଖୁରୁରେ ହେବ, ଏତିକି ଆମର ହେଉଛି କଥା। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ଏ ପ୍ରତି ଦୃଷ୍ଟି ଦେଇକି ଆମକୁ ଟିକେ ସୁବିଧା କରନ୍ତୁ, ଏଇ ହେଉଛି ମୋର ବକ୍ତବ୍ୟ।
ବିଭାଗ କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି ଆଦୌ। ମରାମତି ହେବା କଥା, ବର୍ଷରେ ଥରେ ମରାମତି ହେଉନି। ଗୋଟେ ପଟ ବନ୍ଦ ହେଇ ତାର ଅସ୍ତିତ୍ୱ ହରାଇଲାଣି। ଏପଟେ ରାସ୍ତା ହେଇଛି ବୋଲି ଏପଟେ ଯିବା ଆସିବା ହେଉଛି, ସେଇଥିପାଇଁ କେନାଲଟା ଦେଖାହେଉଛି ରହିଛି ବୋଲି।
ତ ମାନେ କ'ଣ କରାଯାଇପାରିବ? ଚାଷୀମାନେ କେମିତି ବଞ୍ଚିବେ?
ଏ କେନାଲ ବିଭିନ୍ନ ଜାଗା ରାସ୍ତା ହେବା ପରେ ଯାଇ ପାଣି ଟିକେ ଟିକେ ଆସିଲା ଅଲଗା ଇଏ ନିଅଣ୍ଟିଆ ସମୟରେ। ସେ ପାଣି ଆସିପାରୁନି, କାହିଁକିନା ରାସ୍ତା ହେବା ଫଳରେ ସେ କେତେକ ସୋଟ ବନ୍ଦ କରିଦେଇଛନ୍ତି କଣ୍ଟ୍ରାକ୍ଟର। ଆଉ କେନାଲଟା ଭଲ ଭାବରେ ଆରପଟ ବନ୍ଧ, ଦୁଇପଟ ବନ୍ଧ ଠିକ୍ ଭାବରେ ଉଞ୍ଚା କରାଗଲେ ତାପରେ ପାଣି ଆସିଲେ ଏଠିକି ଚାଷୀ ଉପକୃତ ହେଇପାରିବେ ଆଉ କ'ଣ।
ସରକାରଙ୍କୁ ଆପଣ କ'ଣ ଅଭିଯୋଗ କରୁଛନ୍ତି, କ'ଣ ଦାବି ରଖୁଛନ୍ତି?
ସରକାରଙ୍କୁ ଦାବି ରଖୁଛୁ, ଆମେ ଆମର ଅଞ୍ଚଳବାସୀ ଯେତିକି ଜମି ଅଛି ଯେଉଁ ଚାଷୀମାନଙ୍କର, ସେମାନେ ଜଳ କରିଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପାଣି ଠିକ୍ ଭାବରେ ପାଇବା ଦରକାର। ପାଣି ଯଦି ମାଡ଼ିବ ତାହେଲେ ଜଳ କରିଦେବେ।
ମୋ ନାଁ ଚକ୍ରଧର ପାଣି।
ଆପଣ ମଉସା କେତେ ବର୍ଷ ହେଲା ଚାଷ କଲେଣି?
ମୁଁ ଚାଷ କଲିଣି ଆଜିକି 60 ବର୍ଷ ହେଲା।
ଆଚ୍ଛା, ଆପଣଙ୍କ ଗାଁରେ ଯେଉଁ ସମସ୍ୟା ଦେଖାହେଉଛି, ଏ ଯେଉଁ କେନାଲ ବହୁତ ପୁରାତନ କେନାଲ।
ପୁରାତନ କେନାଲ।
ଆଉ ଆପଣମାନେ ଯେଉଁ ଚାଷ କରିପାରୁନାହାନ୍ତି, ବିଲରେ ମାନେ ବିଲ ଫାଟିକି ଆଁ କଲାଣି, ତାର ଆଭିମୁଖ୍ୟ କ'ଣ ରଖିବେ? ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ ତ ଆମେ ସବୁବେଳେ ପାଇଁ ଚାହୁଁଛୁ, କହୁଛୁ ବି, ଯାହାକୁ ଦେଖୁଛୁ କହୁଛୁ, ଯେଉଁ କଲେକ୍ଟରକୁ ବି ଜଣେଇଛୁ, ଏଠୁ ତହସିଲଦାରକୁ ବି ଜଣେଇଛୁ। ସେମାନେ କହିଲେ ହଁ ହେବ, ହେଉଛି ଆଉ।
ତ ଆପଣ ଚାଷ ବର୍ତ୍ତମାନ କରିବେ କେମିତି, କ'ଣ କେମିତି କରିବେ, ବଞ୍ଚିବେ କେମିତି?
ଆଉ ପଡ଼ିଆ ରହିଛି, ଗୋରୁ ଚରୁଛନ୍ତି, ଆଉ କେମିତି ଚାଷ କରିବୁ ଆମେ? ଆଉ ପାଣି ତ ନାହିଁ, ଆଉ କେନାଲ ସଫା ନାହିଁ, କିଛି ନାହିଁ।